ମହାଶିବରାତ୍ରିରେ ପୁରୀ ମୁକୁନ୍ଦ ମିଶ୍ର ନଗରରେ ସବୁଠାରୁ ବଡ଼ ଅଖଣ୍ଡ ଦୀପ ଜାଳିଛନ୍ତି ସେଠାକାର ବାସିନ୍ଦା। ଏ ଅଖଣ୍ଡ ଦୀପର ଲମ୍ବ 14 ଫୁଟ ଏବଂ ପ୍ରସ୍ଥ ରହିଛି 8.5 ଫୁଟ। ଏଭଳି ଅଖଣ୍ଡ ଦୀପ ଜାଳି ବାବା ମୁକୁନ୍ଦେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନିଆରା ଢଙ୍ଗରେ ଜାଗର ଯାତ୍ରା, ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ, କିନ୍ତୁ ବିଶ୍ୱର ସର୍ବବୃହତ୍ତମ ଦୀପ ଆପଣମାନେ ଜାଳୁଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ, କାହିଁକି ଦୀପ ପ୍ରଜ୍ୱଳନ କରାଯାଉଛି?
ରାତି 9:30ରେ ମହାଦୀପ ଉଠିବା ସହିତ ରାତି 10ଟାରେ ହରିହର ଭେଟ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ଶୈବପୀଠ। ତେବେ ଆମେ ଅଛୁ ପୁରୀର ମୁକୁନ୍ଦ ମିଶ୍ର ନଗରରେ। ଏଠାରେ ବାବା ମୁକୁନ୍ଦେଶ୍ୱରଙ୍କର ମଧ୍ୟ ମହାଶିବରାତ୍ରି ପାଳନ କରାଯାଉଛି। କିନ୍ତୁ ବଡ଼ କଥା ହେଲା, ଏଠାରେ ସର୍ବବୃହତ ଜାଗର ଦୀପ ଜଳାଯାଇଛି, ଯାହାକି ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଏହି ଦୀପକୁ ଜଳାଯାଇଛି। କିନ୍ତୁ ବିଶ୍ୱର ସର୍ବବୃହତ୍ତମ ଦୀପ ଆପଣମାନେ ଜାଳୁଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ, କାହିଁକି ଦୀପ ପ୍ରଜ୍ୱଳନ କରାଯାଉଛି?
ସୂର୍ଯ୍ୟ ହେଲେ ସର୍ବଶକ୍ତିମାନ, ଯାହାଙ୍କୁ ନେଇ ସୃଷ୍ଟି, ଯାହାଙ୍କୁ ନେଇ ପୃଥିବୀ ପରିଚାଳିତ। ସମସ୍ତ ମାନବ ସମାଜରୁ ଆରମ୍ଭ କରି ପ୍ରତ୍ୟେକ ଜନ୍ତୁ ପକ୍ଷୀ ଯେତେ ଅଛନ୍ତି, ଜୀବନ ପାଇଛନ୍ତି ପୃଥିବୀରେ, ସମସ୍ତଙ୍କର ଆଧାର ସିଏ। ତେଣୁ ତାଙ୍କର ପୂଜା କରୁଥିଲେ କିଏ? ତାଙ୍କର ପ୍ରଥମ ଶିଷ୍ୟ କିଏ? ସେ ମହାଦେବ। ମହାଦେବଙ୍କ ଲକ୍ଷ୍ୟ ହେଉଛି ସୂର୍ଯ୍ୟଙ୍କ ଗୁରୁଙ୍କ ପ୍ରତି, ଆଉ ଗୁରୁ ଶିଷ୍ୟ ମିଳନ ହେଇଛି ଅଗ୍ନିକି ନେଇ। ତେଣୁ ସମସ୍ତଙ୍କ ଲକ୍ଷ୍ୟ ଗୁରୁଙ୍କର କିରଣ ଅଖଣ୍ଡ ଦୀପ ଉପରେ ଏବଂ ତାଙ୍କର ପ୍ରଥମ ଶିଷ୍ୟ ଶିବଙ୍କର ଲକ୍ଷ୍ୟ ସେଇ ଅଗ୍ନି ଉପରେ। ଏଥିରେ ଗୁରୁ ଶିଷ୍ୟଙ୍କ ମିଳନ ୟା ଦ୍ୱାରା ଘଟିଛି। ଏକ ମହାନ ପୁଣ୍ୟ କାର୍ଯ୍ୟ, ଯାହାକି ମୁକୁନ୍ଦ ନଗରରେ ଏ ନିଆରା ପ୍ରଥା ପ୍ରତିବର୍ଷ ଚାଲି ରହିଛି।
ଇଏ ପର୍ବ ତ ନୁହଁ, ଇଏ ଗୋଟେ ନଗର ପାଇଁ ଗର୍ବ। ଇଏ ନଗରର ଭାଇଚାରାକୁ ଏକାଠି କରିବା, ଏ ନଗରର ଉନ୍ନତି କରିବା ଏବଂ ଏ ନଗରରେ ଅଧିବାସୀମାନଙ୍କୁ କିପରି ଶାନ୍ତି ଶୃଙ୍ଖଳାରେ ରଖିବା, ଏ ଯେଉଁ ଆମ ସଭାପତିଙ୍କର ଯେଉଁ ପ୍ରୟାସ, ଗୋଟେ ଉଜ୍ଜଳ ଦୀପ ଦ୍ୱାରା ଇଏ ଗୋଟେ ସୁନ୍ଦର ପ୍ରୟାସ।
ପାଳନ କରାଯାଏ। ତେବେ ଆଜି ମହାଶିବରାତ୍ରି ରହିଛି, ଏହି ଅବସରରେ ଅଖଣ୍ଡ ଦୀପ ଜଳାଯାଇଛି, ସର୍ବବୃହତ୍ତମ ଦୀପ ଯାହାକୁ ଜଳାଯାଇଛି, ନଗର ସଭାପତି ଏହାକୁ ପ୍ରଜ୍ୱଳନ କରିଛନ୍ତି। ତା ସହିତ ସନ୍ଧ୍ୟା ସମୟରେ ମଧ୍ୟ ଅଧିବାସୀମାନେ ଏବଂ ନଗରବାସୀମାନେ, ତା ସହିତ ଶ୍ରଦ୍ଧାଳୁମାନେ ଏଠାକୁ ଆସିବେ, ପ୍ରଭୁ ମୁକୁନ୍ଦେଶ୍ୱରଙ୍କର ଦର୍ଶନ ସହିତ ଦୀପ ଜାଳିବେ ଏବଂ ହରିହର ଭେଟ, ମହାଦୀପ ଦର୍ଶନ, ତା ସହିତ ପ୍ରସାଦ ସେବନ ମଧ୍ୟ କରିବାର ବନ୍ଦୋବସ୍ତ କରାଯାଇଛି। ତେଣୁ ସମସ୍ତେ ଆସନ୍ତୁ ମୁକୁନ୍ଦ ମିଶ୍ର ନଗରରେ ବାବା ମୁକୁନ୍ଦେଶ୍ୱର ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।